ବିଦେଶ ଗସ୍ତରେ ବାହାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଯାଇ ପ୍ରଥମେ ରୋମରେ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଦେବେ ଯୋଗ। କହିବେ ଓଡ଼ିଶା ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମର ସଫଳ କାହାଣୀ। 29ରେ ଦୁବାଇ ନିବେଶକ ସମ୍ମିଳନୀରେ କରିବେ ଆଲୋଚନା। 30ରେ ଫେରିବେ ଓଡ଼ିଶା। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ସ୍ୱତନ୍ତ୍ର ସମନ୍ୱୟ ବୈଠକରେ ସବୁ ବିଭାଗର ପ୍ରସ୍ତୁତି ନେଇ ଅପଡେଟ୍ ନେଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ସହଯୋଗ କାମନା ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଗୁରୁତ୍ୱ। ଗମନାଗମନ, ପାନୀୟ ଜଳ ଯୋଗାଣକୁ ଫୋକସ୍। ସବୁ କାମ ଆଗୁଆ ସାରିବାକୁ ନିର୍ଦ୍ଦେଶ। ସବୁଠି ବିରୋଧ, ସବୁଠି ହିଂସା। ବିବାଦୀୟ କୃଷି ଆଇନ ପରେ କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ। 13 ରାଜ୍ୟରେ ଉଗ୍ର ପ୍ରତିବାଦ। ରେଳ ଷ୍ଟେସନରେ ଭଙ୍ଗାରୁଜା, ରାସ୍ତା ଜାମ୍। ସେପଟେ ବାୟୁସେନା ମୁଖ୍ୟଙ୍କ ଚେତାବନୀ, କହିଲେ ଆନ୍ଦୋଳନକାରୀଙ୍କୁ ମିଳିନପାରେ ପୋଲିସ କ୍ଲିୟରାନ୍ସ। ବାହାଘର ଭୋଜି ପୂର୍ବରୁ ବଡ଼ ଦୁର୍ଘଟଣା। ଘାଟିରୁ ଓଲଟିଲା ଟ୍ରକ୍। ଡାଲାରେ ବସିଥିବା ଶତାଧିକ କନ୍ୟା ଯାତ୍ରୀ ଆହତ। ଦାରିଙ୍ଗବାଡ଼ି ସିଜିକାଣ୍ଡାରେ ଘଟିଛି ସଡ଼କ ଦୁର୍ଘଟଣା। ସମସ୍ତ ଗୁରୁତର ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ବେଙ୍ଗମାହା ଗାଁରୁ ଲୋକଙ୍କୁ ନେଇ ପାଙ୍ଗାଲି ଗାଁକୁ ଯାଉଥିଲା ଟ୍ରକ୍। ଜଳେଶ୍ୱର ବିଡିଓଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଅଶ୍ୱିନୀ ଦାସଙ୍କ ନାଁରେ ରହିଛି 24ଟି ପ୍ଲଟ୍, 2ଟି ଆଲିଶାନ କୋଠା ସାଙ୍ଗକୁ ଦାମୀ ଘର। ନଗଦ 1,70,000 ଟଙ୍କା ସହ 330 ଗ୍ରାମର ସୁନା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଖାନତଲାସୀ। ରେଡ୍ରେ 5 ଡିଏସ୍ପିଙ୍କ ସହ 9 ଇନ୍ସପେକ୍ଟର ସାମିଲ। ଧୀରେ ଧୀରେ ଉପରମୁହାଁ କରୋନା। ଭୁବନେଶ୍ୱର ଓ ଖୋର୍ଦ୍ଧାରେ ବଢୁଛି ସଂକ୍ରମଣ। କୋଭିଡ ଗାଇଡଲାଇନ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଏପଟେ ଚିନ୍ତା ବଢ଼ାଇଲା ଡେଙ୍ଗୁ। ଗତକାଲି ସୁଦ୍ଧା 124 ପଜିଟିଭ ରିପୋର୍ଟ। ଖୋର୍ଦ୍ଧାରେ ବୃଦ୍ଧି ପାଉଛି ରୋଗୀ ସଂଖ୍ୟା। ଏକାଧିକ ଆସନରେ ଲଢ଼ିବା ଉପରେ ଲାଗିପାରେ ଅଙ୍କୁଶ। 2ଟି ଆସନରେ ପ୍ରାର୍ଥୀ ହେଲେ ବି ଦେବାକୁ ପଡ଼ିପାରେ ଉଚ୍ଚ ପରିମାଣର ଜରିମାନା। କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ପ୍ରସ୍ତାବ। 2004ରେ ଆଇନ ମନ୍ତ୍ରାଳୟ ନିକଟରେ ଦିଆଯାଇଥିଲା ସମଧରଣର ପ୍ରସ୍ତାବ। ଲ କମିଶନଙ୍କ ସହମତି। ଓଡ଼ିଶା ଛୁଇଁ ଦୁର୍ବଳ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣରେ ସକ୍ରିୟ ପରେ ଆଗକୁ ହେଉନି ଅଗ୍ରସର। ପୁରା ଓଡ଼ିଶା ଛୁଇଁବାକୁ ଆହୁରି ଲାଗିବ 5 ଦିନ। 24ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷାର ପରିମାଣ। ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି। ଜୁଲାଇ 15 ପର୍ଯ୍ୟନ୍ତ ନାହିଁ ବଡ଼ ବର୍ଷା।